ହ୍ୟୁମାନ୍ ବିଇଙ୍ଗ ଆମକୁ ବଞ୍ଚିବା ପାଇଁ ପ୍ରତିଦିନ ଖାଦ୍ୟ ନିହାତି ଆବଶ୍ୟକ। ପ୍ରତିଦିନ ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଥିରେ ବଡ଼ିକୁ ବହୁତ ସାରା ବେନିଫିଟ୍ ମିଳିଥାଏ। ହଁ, ଆଉ କିଛି କିଛି ଅନହେଲ୍ଦି ଫୁଡ଼୍ସ ରହିଛି, ଯାହାକୁ ଖାଇଲେ ଆପଣଙ୍କ ବଡ଼ିରେ ବିଭିନ୍ନ ସାରା ଡିଜିଜ୍ କ୍ରିଏଟ୍ କରିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏମିତି କେତେ ଗୁଡ଼ିଏ ହେଲ୍ଦି ଫୁଡ଼୍ ଅଛି, ଯାହାକୁ ଯଦି ଆପଣ ପ୍ରପର୍ କ୍ୱାଣ୍ଟିଟିରେ ବା ପ୍ରପର୍ ୱେରେ ନ ଖାଉଛନ୍ତି, ତାହେଲେ ଏହା ଆମ ବଡ଼ିରେ ପଏଜନିୟସ୍ ଇଫେକ୍ଟ କ୍ରିଏଟ୍ କରିଥାଏ ଏବଂ ଇଭେନ୍ କେତେ କେସ୍ରେ ଯଦି ଏକ୍ସେସିଭ୍ କ୍ୱାଣ୍ଟିଟିରେ ନେଉଛନ୍ତି, ତାହେଲେ ଏହା ବଡ଼ିକୁ ଡେଥ୍ ବି କରାଇଥାଏ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଏମିତି କେତେ ଗୁଡ଼ିଏ ଖାଦ୍ୟ ବିଷୟରେ ଜାଣିବା, ଯାହା ପ୍ରପର୍ ୱେରେ କିମ୍ବା ପ୍ରପର୍ କ୍ୱାଣ୍ଟିଟିରେ ଯଦି ଆପଣ ନ ଖାଉଛନ୍ତି, ତାହେଲେ ଏହା ବଡ଼ିକୁ ଡେଥ୍ କରାଇଥାଏ ଏବଂ ବିଭିନ୍ନ ସାରା ପଏଜନିୟସ୍ ଇଫେକ୍ଟ କରିଥାଏ। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ରୋଗ ବିଷୟରେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ ଆମର ପଏଜନିୟସ୍ ଫୁଡ୍ ରହିଛି ଗ୍ରୀନ୍ ଆଳୁ। ଆପଣ ମାର୍କେଟରେ ଦେଖିଥିବେ, ବହୁତ ସାରା ଆଳୁର କଲର୍ ବେଳେବେଳେ ଗ୍ରୀନ୍ କଲର୍ ହେଇଯାଇଥାଏ। ଏହା କମ୍ପ୍ଲିଟଲି ଆଳୁଟି ଗ୍ରୀନ୍ କଲର୍ ଦେଖାଯାଏ କିମ୍ବା ଆଳୁର କେତେ ଭାଗ ଆପଣଙ୍କର ଗ୍ରୀନ୍ କଲର୍ ଦେଖାଯାଏ। ଏହା ମୁଖ୍ୟତଃ ଏଥିରେ ଦୁଇଟି ଜିନିଷ ରହିଥାଏ। ଗୋଟିଏ ହେଉଛି କ୍ଲୋରୋଫିଲ୍, ଆଉ ଗୋଟିଏ ହେଉଛି ସୋଲାନେସ୍। କ୍ଲୋରୋଫିଲ୍ ଏହା ଆମର ଗୋଟିଏ ପିଗମେଣ୍ଟେଡ୍, ଯାହାକି ଆଳୁକୁ କମ୍ପ୍ଲିଟଲି ଗ୍ରୀନ୍ କଲର୍ରେ କନଭର୍ଟ କରିଥାଏ। ସୋଲାନେସ୍ ହେଉଛି କମ୍ପ୍ଲିଟଲି ଗୋଟିଏ ନ୍ୟୁରୋଟକ୍ସିକ୍। ଯେତେବେଳେ ଆପଣ ଖାଦ୍ୟରେ ଗ୍ରୀନ୍ ଆଳୁ ୟୁଜ୍ କରୁଛନ୍ତି, ଖାଦ୍ୟକୁ ନ ଫୋପାଡ଼ି ତାକୁ କମ୍ପ୍ଲିଟଲି ଖାଇ ନେଉଛନ୍ତି, ତାହେଲେ ଏହା ଆମର ନ୍ୟୁରୋଟକ୍ସିକ୍ ପାଲଟିଯାଏ, ଯାହାଫଳରେ ଆପଣଙ୍କୁ ଭୋମିଟିଂ ହେଇଥାଏ, ସିଭିୟର ହେଡ଼େକ୍ ହେଇଥାଏ। ଆଉ ଯେତେବେଳେ ଆପଣ ଏକ୍ସେସିଭ୍ କ୍ୱାଣ୍ଟିଟିରେ ଗ୍ରୀନ୍ ଆଳୁ ଖାଆନ୍ତି, ବେଳେବେଳେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଥାଏ, ପାରାଲିସିସ୍ ହେଇଥାଏ, ଏଇସବୁ ବିଭିନ୍ନ ସିମ୍ପଟମ୍ ଦେଖାଦିଏ। ସେଥିଲାଗି ଯେବେ ବି ଆପଣ ମାର୍କେଟରେ ଗ୍ରୀନ୍ କଲର୍ ଆଳୁ ଦେଖୁଛନ୍ତି, ଟୋଟାଲି ଆକୁ କିଣନ୍ତୁ ନାହିଁ। ନଚେତ୍ ଯଦି ଆପଣ କିଣୁଛନ୍ତି, ଆଳୁର ଯେଉଁ ପାର୍ଟଟି ଗ୍ରୀନ୍ କଲର୍ ଦେଖାଯାଉଛି, ତାକୁ କାଟି ଫୋପାଡ଼ି ଦିଅନ୍ତୁ। ସେଇ ଗ୍ରୀନ୍ କଲର୍ ପାର୍ଟ ଖାଇବା ଦ୍ୱାରା ଆପଣଙ୍କ ବଡ଼ିରେ ନ୍ୟୁରୋଟକ୍ସିକ୍ ହେଇଥାଏ। ସେଥିଲାଗି ଆପଣ ଏଥିରୁ ବଞ୍ଚନ୍ତୁ ଏବଂ ପ୍ରତିଦିନ ଯଦି ଗ୍ରୀନ୍ ଆଳୁ ଖାଉଛନ୍ତି, ତାକୁ ଆଦୌ ୟୁଜ୍ କରନ୍ତୁ ନାହିଁ। ସେକେଣ୍ଡ ପଏଜନିୟସ୍ ଫୁଡ୍ ହେଉଛି ନଟମେଗ୍ ବା ଜାଇଫଳ। ଆପଣ ସମସ୍ତେ ଏହା ଘରେ ଘରେ ୟୁଜ୍ କରନ୍ତି ମସଲା ଭାବରେ, କାହିଁକି ନା ସମସ୍ତେ ଜାଣିଛନ୍ତି ଜାଇଫଳର ହେଲ୍ଥ ବେନିଫିଟ୍। କିନ୍ତୁ ଆପଣମାନେ ଜାଣିନଥିବେ, ଯଦି ଏକ୍ସେସିଭ୍ କ୍ୱାଣ୍ଟିଟିରେ ଆପଣ ଏଇ ଜାଇଫଳ ବା ନଟମେଗ୍ ୟୁଜ୍ କରୁଛନ୍ତି, ତାହେଲେ ଏହା ଆମ ପାଇଁ ପଏଜନିୟସ୍ ପାଲଟି ଯାଇଥାଏ। ଜାଇଫଳରେ ଗୋଟିଏ ଆକ୍ଟିଭ୍ କମ୍ପାଉଣ୍ଡ ରହିଛି, ଯାହାକୁ ଆମେ ମାଇରିଷ୍ଟିନ୍ ବୋଲି କହିଥାଉ। ଏଇ ମାଇରିଷ୍ଟିନ୍ ଯେତେବେଳେ ଆମ ବଡ଼ିରେ ଏକ୍ସେସିଭ୍ କ୍ୱାଣ୍ଟିଟିରେ ଯାଏ, ଏହା ନ୍ୟୁରୋଟକ୍ସିନ୍ ଭାବେ କାମ କରିଥାଏ। ବଡ଼ିରେ ଯେତେବେଳେ ଏକ୍ସେସିଭ୍ କ୍ୱାଣ୍ଟିଟିରେ ଆପଣ ୟୁଜ୍ କରୁଛନ୍ତି, ଆମର ଡିଜିନେସ୍ ହେଇଥାଏ, ସେ ପୁଣି ଆପଣଙ୍କର ଭମିଟିଂ ହେଇଥାଏ, ହେଡ଼େକ୍ ହେଇଥାଏ। ଆଉ ମେଇନଲି ଏହା ବ୍ରେନ୍ରେ ଆମର ହାଲୁସିନେସନ୍ କ୍ରିଏଟ୍ କରେ, ଯେମିତିକି ଲୋକମାନେ ଫିଲ୍ କରନ୍ତି କି କିଛି ଅଲଗା ଭାବେ ଫିଲ୍ କରନ୍ତି, ଯେମିତିକି ସେମାନେ ପବନରେ ଉଡ଼ୁଛନ୍ତି କିମ୍ବା ସେମାନେ ଅନ୍ୟ କିଛି କାମ କରୁଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ହାଲୁସିନେସନ୍ ହେଇଥାଏ। ସେଥିଲାଗି ଯେବେ ବି ଆପଣ ନଟମେଗ୍ ୟୁଜ୍ କରୁଛନ୍ତି, ବହୁତ କମ୍ କ୍ୱାଣ୍ଟିଟିରେ ୟୁଜ୍ କରନ୍ତୁ। ଆଉ ଯେଉଁ ରେଗୁଲାର ଆମର ମସଲାରେ ୟୁଜ୍ ହେଉଛି ନଟମେଗ୍, ତାହା କମ୍ପ୍ଲିଟଲି ଡାଇଲ୍ୟୁଟ୍ ହେଇଯାଇଥାଏ। ଆଉ ପୁଣି ଆପଣ ଯେତେବେଳେ ଖାଦ୍ୟ ପ୍ରିପାରେସନ୍ କରୁଛନ୍ତି, ତାହା ଧୀରେ ଧୀରେ ଆହୁରି ଏକ୍ସେସିଭ୍ ଡାଇଲ୍ୟୁଟ୍ ହେଇଯାଇଥାଏ, ଯାହାଫଳରେ କି ଆମ ବଡ଼ିରେ ତାହା ଏକ୍ସେସିଭ୍ କ୍ଷତି କରେନି। କିନ୍ତୁ କେବେ ବି ମସଲା କିମ୍ବା ଅନ୍ୟ କୌଣସି ଖାଦ୍ୟ ୟୁଜ୍ କରିବା ସମୟରେ ଏକ୍ସେସିଭ୍ ଆପଣ ଜାଇଫଳ ୟୁଜ୍ କରନ୍ତୁ ନାହିଁ। ଥାର୍ଡ ପଏଜନିୟସ୍ ସବଷ୍ଟାନ୍ସ ହେଉଛି ବିଟର ଆଲମଣ୍ଡ। ଆପଣମାନେ ସମସ୍ତେ ପ୍ରତିଦିନ ସୁଇଟ୍ ଆଲମଣ୍ଡ ଖାଆନ୍ତି। ସୁଇଟ୍ ଆଲମଣ୍ଡ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ମାର୍କେଟରେ ଜେନେରାଲି ଯେଉଁ ଜିନିଷ ବିକ୍ରି ହୁଏ, ତାକୁ ଆମେ ସୁଇଟ୍ ଆଲମଣ୍ଡ ବୋଲି କହିଥାଉ। ଏହା ଆମର ବ୍ରେନ୍କୁ ବୁଷ୍ଟ କରେ ଆଉ ବହୁତ ସାରା ହେଲ୍ଦି ବେନିଫିଟ୍ସ ରହିଛି। କିନ୍ତୁ କେବେ କେବେ ମାର୍କେଟରେ ଏଇ ସୁଇଟ୍ ଆଲମଣ୍ଡ ସହିତ ବିଟର ଆଲମଣ୍ଡ ବି ମିକ୍ସ କରିଦିଅନ୍ତି। ଯେତେବେଳେ ଯଦି ଆପଣ କୌଣସି କାରଣବଶତଃ ଯଦି ବିଟର ଆଲମଣ୍ଡକୁ ଖାଇ ନେଉଛନ୍ତି, ତାହେଲେ ଏହା ଆମ ବଡ଼ିରେ ପଏଜନିୟସ୍ ଏଫେକ୍ଟ କ୍ରିଏଟ୍ କରିଥାଏ, କାହିଁକି ନା ବିଟର ଆଲମଣ୍ଡରେ ହାଇଡ୍ରୋଜେନ୍ ସିଆନାଇଡ୍ ବୋଲି ଗୋଟେ କମ୍ପାଉଣ୍ଡ ରହିଥାଏ। ଆପଣ ସମସ୍ତେ ଜାଣିଛନ୍ତି, ସିଆନାଇଡ୍ ଆମ ବଡି ପାଇଁ ହାଇଲି ପଏଜନିୟସ୍। ଯଦି କୌଣସି ମନୁଷ୍ୟ ସିଆନାଇଡ୍ର ଇମ୍ପାକ୍ଟରେ ଆସେ, ତାହେଲେ ଇମିଡ଼ିଏଟଲି ଡେଥ୍ ହେଇଯାଇଥାଏ। ଠିକ୍ ସେଇଭଳି ଯଦି ଆପଣ ଆମର ବିଟର ଆଲମଣ୍ଡକୁ ଯଦି 6 କି 10 କ୍ୱାଣ୍ଟିଟିରେ ଖାଇ ନେଉଛନ୍ତି, ତାହେଲେ ଏହା ହେଲ୍ଥରେ ସିରିୟସ୍ ଇମ୍ପାକ୍ଟ କରିଥାଏ। ଯଦି ଯେଉଁ ଲୋକମାନେ ମୋର୍ ଦେନ୍ that, ଅର୍ଥାତ୍ ଯଦି ଆପଣ 15 କି 20 ବିଟର ଆଲମଣ୍ଡ ଖାଉଛନ୍ତି, ତାହେଲେ ଏହା ଇଭେନ୍ ଆପଣଙ୍କ ବଡ଼ିରେ ଡେଥ୍ ବି କ୍ରିଏଟ୍ କରିଥାଏ ଇମିଡ଼ିଏଟଲି। ଯଦି ଛୋଟ ଛୁଆମାନେ କିମ୍ବା ଓଲ୍ଡର ଏଜ୍ର ଲୋକମାନେ 20 to 25 bitter almond ନେଉଛନ୍ତି, ତାହେଲେ ଇମିଡ଼ିଏଟଲି ଡେଥ୍ ହେଇଯାଇଥାଏ। ତ ଯେତେ ପାରିବେ ଆପଣ ଟ୍ରାଏ କରନ୍ତୁ ସବୁବେଳେ ସୁଇଟ୍ ଆଲମଣ୍ଡ ଆଉ ପ୍ରପର୍ ବ୍ରାଣ୍ଡର କିମ୍ବା କୌଣସି ଯେଉଁ ଜାଗାରେ ଆପଣ ମାର୍କେଟରେ ଜାଣିଛନ୍ତି ଯେଉଁଠାରେ ଭେଜାଲ ହେଉନାହିଁ, ସେମିତିକା ପ୍ଲେସ୍ରୁ ସବୁବେଳେ ଟ୍ରାଏ କରନ୍ତୁ କି ଆପଣ ଏଇ ସୁଇଟ୍ ଆଲମଣ୍ଡକୁ କିଣିବା ପାଇଁ, ଯାହାଫଳରେ କି ଆପଣ ବିଟର ଆଲମଣ୍ଡର ମିକ୍ସିଂରୁ ବଞ୍ଚିପାରିବେ ଏବଂ ଏହାର କମ୍ପ୍ଲିଟଲି ହେଲ୍ଥ ବେନିଫିଟ୍ ପାଇପାରିବେ। ଆଉ ଯେତେ ପାରିବେ ବିଟର ଆଲମଣ୍ଡକୁ କେବେ ବି ଖାଦ୍ୟରେ ୟୁଜ୍ କରନ୍ତୁ ନାହିଁ। ଫୋର୍ଥ ପଏଜନିୟସ୍ ସବଷ୍ଟାନ୍ସ ହେଉଛି ଅଣ୍ଡର କୁକ୍ଡ ରାଜମା। ପ୍ରତିଟି ଲୋକମାନେ ରାଜମାର ହେଲ୍ଥ ବେନିଫିଟ୍ ଜାଣିଛନ୍ତି ଆଉ ସେଥିପାଇଁ ପ୍ରାୟ ନର୍ଥ ଇଣ୍ଡିଆରେ ଅଧିକାଂଶ ଲୋକମାନେ ଭାତ ସହିତ ରାଜମା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। କିନ୍ତୁ ରାଜମା ପ୍ରପରଲି କୁକ୍ ହେବା ନିହାତି ଆବଶ୍ୟକ। ଯଦି ଏହା ପ୍ରପରଲି ଆପଣ ରୋଷେଇ ନ କରୁଛନ୍ତି, ଆକୁ ରାତି ସାରା ପାଣିରେ ଭିଜଉନାହାନ୍ତି କିମ୍ବା ଡାଇରେକ୍ଟଲି ତାକୁ ନ ରୋଷେଇ କରି ଡାଇରେକ୍ଟଲି ତାକୁ ଖାଇ ନେଉଛନ୍ତି, ତାହେଲେ ଏହା ବଡ଼ିରେ ସିରିୟସ୍ ଟକ୍ସିନ୍ସ ରିଲିଜ୍ କରିଥାଏ ଆଉ ଇଭେନ୍ ଏକ୍ସେସିଭ୍ ସିରିୟସ୍ କେସ୍ରେ ଡେଥ୍ ବି ହେଇପାରେ। ନର୍ମାଲି ଆମର ରାଜମାରେ ଲେକ୍ଟିନ୍ ବୋଲି ଗୋଟିଏ ସବଷ୍ଟାନ୍ସ ଥାଏ। FDA ଅନୁସାରେ ଏହା ହେଉଛି ଗୋଟିଏ ଆମର ଟକ୍ସିକ୍ ସବଷ୍ଟାନ୍ସ। ଯଦି ଏହାକୁ ଆପଣ ଠିକ୍ ସେ ଧୋଉନାହାନ୍ତି କିମ୍ବା ଆପଣ ରାତି ସାରା ପାଣିରେ ଠିକ୍ ସେ ଭିଜଉନାହାନ୍ତି ଆଉ ଡାଇରେକ୍ଟଲି ତାକୁ କୁକ୍ ନ କରି କିମ୍ବା ଆପଣ ଠିକ୍ ସେ କମ୍ପ୍ଲିଟଲି ସିଝିଲା ପର୍ଯ୍ୟନ୍ତ ତାକୁ ଯଦି ନ ୟୁଜ୍ କରୁଛନ୍ତି, ତାହେଲେ ଏହା ଆମ ବଡ଼ିରେ ସିରିୟସ୍ ଟକ୍ସିକ୍ ଇଫେକ୍ଟ କରିଥାଏ ଆଉ ସ୍ପେସିଫିକାଲି ଏହା ଆପଣଙ୍କର ପେଟରେ ଯନ୍ତ୍ରଣା, ପେଟରେ ଗ୍ୟାସ୍ କିମ୍ବା ଭମିଟିଂ ଭଳି ସିରିୟସ୍ ଇସ୍ୟୁ କ୍ରିଏଟ୍ କରିଥାଏ। ସେଥିଲାଗି ଯେବେ ବି ଆପଣ ରାଜମା ଖାଉଛନ୍ତି, ରାତିରେ ତାକୁ ପାଣିରେ ସମ୍ପୂର୍ଣ୍ଣ ରୂପେ ଭିଗେଇ ରଖନ୍ତୁ ଆଉ ସକାଳେ ତାକୁ ଯେତେବେଳେ ଖାଦ୍ୟ ପ୍ରିପେୟାର କରୁଛନ୍ତି, ଏହା କମ୍ପ୍ଲିଟଲି କୁକ୍ ହେଲା ପର୍ଯ୍ୟନ୍ତ ସିଝାନ୍ତୁ, ତାପରେ ତାକୁ ଖାଦ୍ୟରେ ୟୁଜ୍ କରନ୍ତୁ। ତାହେଲେ ଏହା ଟକ୍ସିନ୍ ଭାବେ ୟୁଜ୍ ହେବ ନାହିଁ ଏବଂ ଆପଣ ହେଲ୍ଦି ରହିବେ। ଲାଷ୍ଟ ପଏଜନିୟସ୍ ଥିଙ୍ଗ ହେଉଛି ବ୍ରାଉନ୍ ରାଇସ୍। ଆପଣମାନେ ସମସ୍ତେ ଜାଣିଥିବେ ବ୍ରାଉନ୍ ରାଇସ୍ ଦେହ ପାଇଁ କେତେ ହେଲ୍ଦି, କାହିଁକି ନା ପ୍ରାୟ ଡକ୍ଟରମାନେ ସମସ୍ତଙ୍କୁ ସଜେଷ୍ଟ କରିଥାନ୍ତି ବ୍ରାଉନ୍ ରାଇସ୍ ଖାଇବା ପାଇଁ। କିନ୍ତୁ ବ୍ରାଉନ୍ ରାଇସ୍କୁ ଯଦି ଆପଣ ପ୍ରପର୍ ୱେରେ ଖାଉନାହାନ୍ତି, ତାହେଲେ ଏହା ଆପଣଙ୍କର ଜୀବନ ବି ନେଇପାରେ। ତ ସେଥିପାଇଁ ଆପଣ ବ୍ରାଉନ୍ ରାଇସ୍କୁ ପ୍ରପରଲି ଖାଇବା ନିହାତି ଆବଶ୍ୟକ। ଆମର ରାଇସ୍ରେ, ଏଇ ବ୍ରାଉନ୍ ରାଇସ୍ରେ ସ୍ପେସିଫିକାଲି ଆର୍ସେନିକ୍ର କ୍ୱାଣ୍ଟିଟି ବହୁତ ହାଇ ଥାଏ। ଯେତେବେଳେ ଆର୍ସେନିକ୍ ଆମ ବଡ଼ିରେ ଆସି ଡିପୋଜିଟ୍ ହୁଏ, ଏହା ଆମ ବଡ଼ିରେ କାର୍ସିନୋଜେନ୍ ସେଲ୍ କ୍ରିଏଟ୍ କରେ ଆଉ ମୁଖ୍ୟତଃ ଆମର ଯେଉଁ କ୍ୟାନ୍ସର ଗ୍ରୋଥ୍ ହେବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ସେଥିଲାଗି ଆପଣ ବ୍ରାଉନ୍ ରାଇସ୍କୁ ପ୍ରପର୍ ୱେରେ ଖାଇବା ନିହାତି ଆବଶ୍ୟକ। ଆମର ଚାଉଳ ଭିତରକୁ ଆର୍ସେନିକ୍ ଆସୁଛି କେଉଁଠୁ? ଯେତେବେଳେ ନର୍ମାଲି ଆମର କ୍ଷେତିବାଡ଼ି ହୁଏ, ଧାନ ଚାଷ କରିବା ସମୟରେ କୃଷକମାନେ କ'ଣ କରନ୍ତି? ଭଲସେ ଧାନ ଚାଷ ହେବା ପାଇଁ ଫର୍ଟିଲାଇଜର ୟୁଜ୍ କରନ୍ତି ଏବଂ ପେଷ୍ଟିସାଇଡ୍ସ ୟୁଜ୍ କରନ୍ତି। ଏଇ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ରେ ଏକ୍ସେସିଭ୍ ପରିମାଣରେ ଆର୍ସେନିକ୍ ଥାଏ, ଯାହା ଧାନ କ'ଣ କରେ, ସେଇ ଯେତେବେଳେ ଚାଉଳ, ଧାନରୁ ଯେଉଁ ଚାଉଳ ଆସେ, ଏଇ ଆର୍ସେନିକକୁ ଏହା ଏକ୍ସେସିଭ୍ କ୍ୱାଣ୍ଟିଟିରେ ଅବଜର୍ଭ କରି ନିଜ ଭିତରେ ରଖିଥାଏ। ଆଉ ଯେତେବେଳେ ଆପଣ ଏଇ ବ୍ରାଉନ୍ ରାଇସ୍କୁ ପ୍ରପର୍ ୱେରେ ନ ଖାଆନ୍ତି, ତାହା ବଡ଼ିରେ ଏଇ ଆର୍ସେନିକକୁ ରିଲିଜ୍ କରିଥାଏ ଆଉ ଯାହାକି ଟକ୍ସିନ୍ ଭାବେ କାମ କରିଥାଏ। ତ ଆପଣ ଖାଇବେ କେମିତି? ବ୍ରାଉନ୍ ରାଇସ୍କୁ ବହୁତ ଭଲ ଭାବେ 5ରୁ 7 ସମୟ ଆପଣ ତାକୁ ଭଲ ଭାବେ ଧୁଅନ୍ତୁ। 5 to 7 times proper ୱେରେ ତାକୁ ଧୁଅନ୍ତୁ। ଧୋଇ ସାରିଲା ପରେ ତାକୁ 1 ଟୁ 2 ଆୱାର ପାଣିରେ ଭିଜେଇକି ରଖନ୍ତୁ। 1 ଆୱାର କି 2 ଆୱାର ଭିଜେଇକି ରଖି ସାରିଲା ପରେ ତାପରେ ଆପଣ କୁକ୍ କରନ୍ତୁ, ଯାହାଫଳରେ କି ତା ଭିତରେ ଥିବା ଟକ୍ସିନ୍ସ କମ୍ପ୍ଲିଟଲି ଚାଲି ଯାଇଥାଏ। ଯଦି ଆପଣ ଡାଇରେକ୍ଟଲି ତାକୁ ପ୍ରପର ଭାବରେ ନ ଧୋଇ ଯଦି ଡାଇରେକ୍ଟଲି ବ୍ରାଉନ୍ ରାଇସ୍କୁ କିମ୍ବା ପାଣିରେ ନ ଭିଜେଇ ଡାଇରେକ୍ଟଲି ଖାଉଛନ୍ତି, ତାହେଲେ ଏହା ଆମ ବଡ଼ିକୁ ହାଇଲି ଟକ୍ସିନ୍ ଭାବେ କାମ କରିଥାଏ। ଇଭେନ୍ ସିଭିୟର କେସ୍ରେ ଆପଣଙ୍କର ଡେଥ୍ ବି ହେଇଥାଏ। ଏଇସବୁ ଖାଦ୍ୟକୁ ଯଦି ପ୍ରପର କ୍ୱାଣ୍ଟିଟିରେ ବା ପ୍ରପର ୱେରେ ନ ଖାଉଛନ୍ତି, ତାହେଲେ ଏହା ବଡି ପାଇଁ ଟକ୍ସିନ୍ସ ରିଲିଜ୍ କରିଥାଏ। ସେଥିଲାଗି ପ୍ରତିଦିନ ଯେକୌଣସି ଖାଦ୍ୟ ଖାଉଛନ୍ତି, ତାକୁ ପ୍ରପର ୱେରେ କୁକ୍ କରି ଖାଆନ୍ତୁ ଏବଂ ଯେତିକି କ୍ୱାଣ୍ଟିଟି ତାର ରହିଛି, ଯେତିକି କ୍ୱାଣ୍ଟିଟି ଆମ ବଡି ପାଇଁ ଦରକାର, ସେତିକି କ୍ୱାଣ୍ଟିଟିରେ ନିଅନ୍ତୁ। ତାଠୁ ଏକ୍ସେସିଭ୍ କ୍ୱାଣ୍ଟିଟି ନିଅନ୍ତୁ ନାହିଁ, ନଚେତ୍ ଏହା ବଡି ପାଇଁ ହେଲ୍ଥ ବେନିଫିଟ୍ ଦେବା ବଦଳରେ ଟକ୍ସିନ୍ସ ରିଲିଜ୍ କରିବ ଏବଂ ଆପଣ ଆହୁରି ଏକ୍ସେସିଭ୍ ଡିଜିଜ୍ରେ ସଫର କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇଦର ମୋର ଅନଲାଇନ୍ କନସଲଟେସନ୍ ନେଇପାରିବେ, ନଚେତ୍ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।